ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଆତତାୟୀଙ୍କ ଗୁଳିମାଡ଼ରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ପରଲୋକ। ସେ ଜାପାନର ନାରା ସହରରେ ଏକ ଜନସଭାକୁ ସମ୍ବୋଧିତ କରିବା ସମୟରେ ତାଙ୍କ ଉପରକୁ ଅତର୍କିତ ଗୁଳିମାଡ଼ ହୋଇଥିଲା। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସିଞ୍ଜୋ ଆବେ। ଶ୍ରୀ ଆବେଙ୍କ ପରଲୋକରେ ବିଶ୍ୱବ୍ୟାପୀ ଶୋକ ପ୍ରକାଶ ପାଇଛି। ଓଡ଼ିଶା ମାଟିରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନିର୍ବାଚନ ପୂର୍ବରୁ ନିଜ ମାଟିରୁ ସମର୍ଥନ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଶ୍ରୀମତୀ ମୁର୍ମୁ। ସେ ବିଜେଡି ସାଂସଦ ଏବଂ ବିଧାୟକଙ୍କ ସହିତ ଆଲୋଚନା କରିବା ପରେ କହିଛନ୍ତି ଯେ ସମର୍ଥନ ମାଗିବା ପୂର୍ବରୁ ବିଜେଡିର ସମର୍ଥନ ଓ ସହଯୋଗ ମିଳିଛି। ମଧ୍ୟାହ୍ନ ଭୋଜନ ପାଇଁ ଭାବି ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କଥା ରଖି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକାଠି ଭୋଜନ କରିଛନ୍ତି। ନବୀନଙ୍କୁ ସାକ୍ଷାତ ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଶ୍ରୀମତୀ ମୁର୍ମୁ। ସେ ନବୀନଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲେ। ରାଜ୍ୟରେ ପୁଣି କାୟା ମେଲାଉଛି କରୋନା। ଗତକାଲିଠାରୁ ଆଜି ପୁଣି ବୃଦ୍ଧି ପାଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 470 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 276 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 194 ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଉତ୍ତର ପଶ୍ଚିମ ଏବଂ ଏହାର ଆଖପାଖ ଦେଇ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 18 ତାରିଖରେ ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜଙ୍କ ଅଦାଲତରେ ହେବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନର ଶୁଣାଣି। ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ି ଭଡ଼ା ଘରେ ରହିବା ପ୍ରସଙ୍ଗରେ ବର୍ଷା ଦାୟର କରିଥିବା ଅପିଲର ଜୁଲାଇ 18ରେ ପରବର୍ତ୍ତୀ ଶୁଣାଣି ହେବ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ନିରଞ୍ଜନ ସେଠୀଙ୍କ ସମେତ 8 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ମାନସ ସ୍ୱାଇଁ ହତ୍ୟା ଘଟଣାରେ 8 ଜଣଙ୍କ ନାଁରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। 905 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ରେ 34 ଜଣ ସାକ୍ଷୀଙ୍କ ନାଁ ରହିଛି। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଜନ୍ମବେଦୀ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଛି ଭିଡ଼। ଆଜି ପହୁଡ଼ ଆଳତି ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହୁଟା କଣ୍ଟ, ଚାରବନ୍ଧା, କୁସୁମ ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ରଥାରୂଢ଼ ହୋଇ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ପୁଣି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରାଖଣ୍ଡରେ ବନ୍ୟା ଜଳରେ କାର୍ ସହ ଭାସିଗଲେ 11 ଜଣ ଯାତ୍ରୀ। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ପଞ୍ଜାବରୁ କିଛି ଯାତ୍ରୀଙ୍କୁ ନେଇ ଯାଉଥିବା ଏକ କାର୍ ଢେଲବା ନଦୀରେ ପଡ଼ି ପ୍ରଖର ସ୍ରୋତରେ ଭାସି ଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଚୀନକୁ ନେଇ ଏଫ୍ବିଆଇ ଏମ୍ଆଇ 5ର ଚେତାବନୀ। ଏହା ଭାରତ ପାଇଁ ସତର୍କ ଘଣ୍ଟି ସଦୃଶ। ଇଂଲଣ୍ଡର ଏମ୍ଆଇ 5 ମହାନିର୍ଦ୍ଦେଶକ ଜେନେରାଲ କେନ୍ ଚୀନ ଗୁପ୍ତଚରମାନଙ୍କ ଆଡ଼ୁ ରହିଥିବା ବିପଦ ନେଇ ଚେତାବନୀ ଦେଇଛନ୍ତି। ଅନ୍ୟ ରାଷ୍ଟ୍ରମାନଙ୍କ ଜ୍ଞାନକୌଶଳ, ରଣକୌଶଳ ଚୋରି କରି ଚୀନ ସବୁଠି ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି ବୋଲି ସେ କହିଛନ୍ତି। ସର୍ଜରୀ ପରେ ବ୍ୟାଟିଂ କରୁଥିବା ନଜର ଆସିଲେ କେଏଲ୍ ରାହୁଲ। ଅପରେସନ ପରେ ରାହୁଲ ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହାକୁ ଦେଖି ତାଙ୍କ ପ୍ରଶଂସକମାନେ ବହୁତ ଖୁସି ହୋଇଛନ୍ତି, ଯେଉଁଥିରେ ରାହୁଲ ଜିମ୍ ଭିତରେ ବ୍ୟାଟିଂ ଅଭ୍ୟାସ କରୁଛନ୍ତି। ଏହି ଭିଡ଼ିଓଟି ତାଙ୍କ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ପସନ୍ଦ ଆସିଛି। ହିଟମ୍ୟାନଙ୍କ ବଡ଼ ରେକର୍ଡ। ପ୍ରଥମ ଅଧିନାୟକ ଭାବେ ଦଳକୁ ଜିତାଇଲେ ଲଗାତାର 13ଟି ଟି-20 ମ୍ୟାଚ୍। ତାଙ୍କ ନେତୃତ୍ୱରେ ଭାରତ ପ୍ରଥମ ଟି-20ରେ ଇଂଲଣ୍ଡ ବିରୋଧରେ ଚିତ୍ତାକର୍ଷକ ବିଜୟ ହାସଲ କରିଛି। ଏହି ମୁକାବିଲାରେ ରୋହିତ ସେନା ଘରୋଇ ଦଳକୁ 50 ରନ୍ରେ ମାତ୍ ଦେଇଛି। ପୁଷ୍ପା 2ରେ ଖଳନାୟକ ଭୂମିକାରେ ନଜର ଆସିବେ ବିଜୟ ସେତୁପତି। ଏହି ଫିଲ୍ମରେ ସାଉଥ୍ ସୁପରଷ୍ଟାର ଏବଂ ଇଣ୍ଡଷ୍ଟ୍ରିର ଲକି ଚାର୍ମ ବିଜୟଙ୍କୁ ନିଆଯାଇଛି। ଦର୍ଶକ ତାଙ୍କୁ ପ୍ରଥମ ଥର ଖଳନାୟକ ଚରିତ୍ରରେ ଦେଖିବାକୁ ପାଇବେ। ପୁଣି ଏକାଠି ନଜର ଆସିବେ କରଣ ଅର୍ଜୁନ। ଏକ ଆକ୍ସନ ଫିଲ୍ମରେ ଲିଡ୍ ରୋଲ୍ରେ ଦବଙ୍ଗ ଖାନ ସଲମାନ ଖାନ ଏବଂ ରୋମାନ୍ସ କିଙ୍ଗ ଶାହରୁଖ ଖାନ ନଜର ଆସିବେ ବୋଲି ଚର୍ଚ୍ଚା ଚାଲିଛି। ଏହା ଭାରତୀୟ ସିନେମାର ସବୁଠାରୁ ବଡ଼ ଫିଲ୍ମ ହେବାକୁ ଯାଉଛି। ଏହାର ବଜେଟ୍ ମଧ୍ୟ ସର୍ବାଧିକ ରହିବ ବୋଲି ଆଶା କରାଯାଉଛି। ଶମସେରାର ନୂଆ ଗୀତ ଫିତୁର ରିଲିଜ୍ ହୋଇଛି। ଫିଲ୍ମ ସଞ୍ଜୁ ରିଲିଜ୍ ହେବାର 4 ବର୍ଷ ପରେ ରଣବୀର ବଡ଼ ପରଦାକୁ ଫେରୁଛନ୍ତି। ଏହି ଗୀତରେ ଅରିଜିତ ସିଂ ଏବଂ ନୀତି ମୋହନ କଣ୍ଠ ପ୍ରଦାନ କରିଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।